ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଆଜି ରହିଛି। ଦିନକ ପରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଦୀର୍ଘ 15 ଦିନର ପ୍ରତୀକ୍ଷା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ବନକଲାଗି ନୀତି ସମ୍ପନ୍ନ କରିବା ପରେ ନବଯୌବନ ବେଶରେ ଚକା ଆଖିକୁ ଦେଖି ବିଭୋର ହେବେ ଭକ୍ତ। ଆଜି ନେତ୍ରୋତ୍ସବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଦିନ 2:30ରୁ 3:30 ପର୍ଯ୍ୟନ୍ତ ପାରମାଣିକ ଦର୍ଶନ, ଅର୍ଥାତ୍ ଟିକେଟ୍ ଦେଖାଇ ଭକ୍ତମାନେ ଦର୍ଶନ କରିବା ସହ ଦିନ 3:30ରୁ 4:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନର ସୁଯୋଗ ପାଇବେ। ସର୍ବସାଧାରଣ ଦର୍ଶନ ଶେଷ ହେବା ପରେ ମହାପ୍ରଭୁଙ୍କ ଆଉ ଦର୍ଶନ କରିପାରିବେ ନାହିଁ ଭକ୍ତ। ପରେ ଦୈତାପତି ସର୍ବାଙ୍ଗ ନେତ୍ରୋତ୍ସବ ବନ୍ଦାପନା, ଯାତ୍ରାଙ୍ଗୀ ମହାସ୍ନାନ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ପରେ ଅନ୍ୟାନ୍ୟ ନୀତି ବଢ଼ି ବଡ଼ସିଂହାର ନୀତି ପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ଦୈତାପତି ସେବାୟତମାନେ ସମ୍ପାଦନ କରିବେ। ସେପଟେ ଶୃଙ୍ଖଳିତ ରଥଯାତ୍ରା ପାଇଁ ରଥ, ପଥ ଆଉ ଭକ୍ତ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଚଳିତ ବର୍ଷ ରଥଯାତ୍ରାରେ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି 13,000 ପୁଲିସ କର୍ମଚାରୀ ମୁତୟନ ରହିବେ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ସାରା ସହର। ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଦୀର୍ଘ 15 ଦିନର ପ୍ରତୀକ୍ଷା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ବନକଲାଗି ନୀତି ସମ୍ପନ୍ନ କରିବା ପରେ ନବଯୌବନ ବେଶରେ ଚକା ଆଖିକୁ ଦେଖି ବିଭୋର ହେଉଛନ୍ତି ଭକ୍ତ। ତେବେ ପୁରୀରେ କିଭଳି ରହିଛି ବର୍ତ୍ତମାନର ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ଲିନୁ ନାୟକ ରହିଛନ୍ତି। ଲିନୁ, ଦିନକ ପରେ ଘୋଷଯାତ୍ରା, କିନ୍ତୁ ଆଜି ନେତ୍ରୋତ୍ସବ ପାଇଁ ଭକ୍ତଙ୍କ ଗହଳି ଅଧିକ ଦେଖିବାକୁ ମିଳୁଛି। 15 ଦିନ ଧରି ରତ୍ନ ସିଂହାସନରେ ନଥିଲେ ପ୍ରଭୁ ମହାପ୍ରଭୁ, ତେଣୁ ଏ 15 ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। କିଭଳି ଦେଖୁଛନ୍ତି ବର୍ତ୍ତମାନର ଭିଡ଼କୁ ଏବଂ ଭିଡ଼ ନିୟନ୍ତ୍ରଣ ସହ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ପ୍ରକ୍ରିୟା କ'ଣ ରହିଛି?
ଦେଖନ୍ତୁ ଶୁଭସ୍ମିତା, ଯେଉଁଭଳି ଭାବରେ ଆଜି ହେଉଛି ଅଣସର ପିଣ୍ଡିର ଶେଷ ଦିନ ଏବଂ ଆଜି ହେଉଛି ନବଯୌବନ ଦର୍ଶନ, ଅର୍ଥାତ୍ ମହାପ୍ରଭୁ ସୁସ୍ଥ ହୋଇସାରିଛନ୍ତି। ଅନ୍ୟପଟେ ମଧ୍ୟ ମହାପ୍ରଭୁ ସୁସ୍ଥ ହୋଇସାରିଛନ୍ତି ଏବଂ ନବଯୌବନ ଦର୍ଶନରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ତେଣୁକରି ଆପଣ ଯଦି ଦେଖିବେ, ଯେହେତୁ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ରହିଛି, ବିଶେଷ କରି ଯେହେତୁ ନବଯୌବନ ଦର୍ଶନ ରହିଛି, ମହାପ୍ରଭୁ ଦୀର୍ଘ 15 ଦିନ ଧରି ଅସୁସ୍ଥ ରହିଥିଲେ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ରହିଛି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ସିଂହଦ୍ୱାର କବାଟ ମଧ୍ୟ ବନ୍ଦ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡାକଡି କରାଯାଇଛି। କାହିଁକିନା ଆପଣ ଦୃଶ୍ୟ ଏଠି ଦେଖୁଛନ୍ତି କିଭଳି ଭାବରେ ସମସ୍ତ ସୁରକ୍ଷା କର୍ମୀ ମାନେ ମଧ୍ୟ ରହିଛନ୍ତି ଏବଂ ଯେହେତୁ ଭକ୍ତମାନେ ମହାପ୍ରଭୁଙ୍କୁ ଆଜି ଦୀର୍ଘ 15 ଦିନ ପରେ ଦର୍ଶନ ପାଇବେ ବା ସ୍ୱଚକ୍ଷୁରେ ଦେଖିବେ, କାହିଁକିନା ମହାପ୍ରଭୁ ଅସୁସ୍ଥ ଥିଲେ, ଅଣସର ପିଣ୍ଡିରେ ରହିଥିଲେ। ଏ ପୁରା ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ ଦେଖୁଛନ୍ତି, ଭକ୍ତମାନେ ମଧ୍ୟ ଗେଟ୍ ବାହାରେ ଅନେକ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ଯେହେତୁ ମହାପ୍ରଭୁଙ୍କର ବନକ ଲାଗି ନୀତି ସରିଲା ପରେ ଖଡିପ୍ରସାଦ ବିଜେ କରାଯିବ ଏବଂ ଅନ୍ୟପଟେ ଯଦି ଦେଖିବେ, ଖଡିପ୍ରସାଦ ରାଜପ୍ରସାଦ ମଧ୍ୟ ବିଜେ କରାଯିବ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ମଧ୍ୟ ଆରମ୍ଭ କରାଯିବ। ତେବେ ନବଯୌବନ ଦର୍ଶନ ପାଇଁ ବର୍ତ୍ତମାନ ଯେହେତୁ ଦର୍ଶନ ବ୍ୟବସ୍ଥା ମଧ୍ୟ ବନ୍ଦ ରହିଯାଇଛି, ଦର୍ଶନ ଆସନ୍ତା, କ୍ଷମା ଚାହିଁବି, ଅପରାହ୍ନ 4ଟାରୁ ଦର୍ଶନ ମଧ୍ୟ ଆରମ୍ଭ କରାଯିବ, କାହିଁକିନା ଯାହା ପୂର୍ବ ସୂଚନା ରହିଥିଲା ଏବଂ ପୂର୍ବ ସୂଚନା ଅନୁଯାୟୀ ସମସ୍ତ ନୀତିକାନ୍ତି ମଧ୍ୟ ରହିଛି ଚାଲିଛି ଭିତରେ। ଯେହେତୁ ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ଦ୍ୱାର ଫିଟା ନୀତି ହୋଇନାହିଁ, ଅର୍ଥାତ୍ ଭିତରେ ମଧ୍ୟ ବନକ ଲାଗି ଚାଲିଛି ଏବଂ ବନକ ଲାଗି ସରିଲା ପରେ ମହାପ୍ରଭୁଙ୍କର ଦ୍ୱାର ଫିଟା ଯିବ ଏବଂ ଖଡିପ୍ରସାଦ ବିଜେ କରାଯିବ ଏବଂ ତାପରେ ଯାହା ମହାପ୍ରଭୁଙ୍କର ଦୈନିକ ଦିନ ନୀତିକାନ୍ତି ରହିଥାଏ, ସେ ନୀତିକାନ୍ତିକୁ ମଧ୍ୟ ସମ୍ପନ୍ନ କରାଯିବ। ଏବଂ ଅନ୍ୟପଟେ ମହାପ୍ରଭୁ ଯୋଉ ପାରିବାରିକ ଟିକେଟ ବ୍ୟବସ୍ଥା ରହିଛି, ପାରିବାରିକ ଟିକେଟରେ ଯେଉଁ ଭକ୍ତମାନେ ଟିକେଟ କରିଛନ୍ତି, ସେ ମଧ୍ୟ ସ୍ୱଳ୍ପ ସମୟ ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସୀମିତ ସମୟ ପାଇଁ। ଏବଂ ଅନ୍ୟପଟେ ପୁଣି କିଛି ସୀମିତ ବା ସ୍ୱଳ୍ପ ସମୟ ପାଇଁ ମଧ୍ୟ ସର୍ବସାଧାରଣ ଦର୍ଶନ ଭିତର କାଠ ନିକଟରୁ ହେବ ବୋଲି ଯାହା ପୂର୍ବ ସୂଚନା ମଧ୍ୟ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ପାଗ ଅନୁକୂଳ ରହିଛି ଏବଂ ଝିପି ବର୍ଷା ମଧ୍ୟ ରହିଛି ଏବଂ ଶ୍ରୀକ୍ଷେତ୍ରରେ ପୂର୍ବରୁ ଯେହେତୁ ସୂଚନା ଦିଆଯାଇଥିଲା ସ୍ୱଳ୍ପ ସମୟ ପାଇଁ ନବଯୌବନ ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତେଣୁକରି ଭକ୍ତଙ୍କ ସଂଖ୍ୟା ଯଦିଓ ମାତ୍ରାଧିକ ନାହିଁ, ଭକ୍ତଙ୍କ ସଂଖ୍ୟା ମଧ୍ୟ ସ୍ୱାଭାବିକ ରହିଛି। ଅନ୍ୟପଟେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। କାହିଁକିନା ଆପଣ ଯଦି ଦେଖିବେ, ମହାପ୍ରଭୁଙ୍କ ଘୋଷଯାତ୍ରା ଆଉ ଗୋଟେ ଦିନ ପରେ ଆଜି ହେଉଛି ନେତ୍ର ଉତ୍ସବ ଏବଂ ଆସନ୍ତାକାଲି ରହିଛି ରଥକୁ ଆଜ୍ଞାମାଳ ବିଜେ, ଅର୍ଥାତ୍ ଯେତେବେଳେ ମହାପ୍ରଭୁଙ୍କ ରଥକୁ ଆଜ୍ଞାମାଳ ବିଜେ କରାଯିବ, ସିଂହଦ୍ୱାର ଚକଡାରେ 3 ରଥ ଦଣ୍ଡାୟମାନ ହେବେ।
ଅନ୍ୟପଟେ ତା ପରଦିନ ମହାପ୍ରଭୁଙ୍କ ଘୋଷଯାତ୍ରା।
ମଙ୍ଗଳବାର ନିକଟରେ
ଅର୍ଥାତ୍ ଇଏ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ରଥଯାତ୍ରାର ପ୍ରସ୍ତୁତି ନୀତି ପାଇଁ ସ୍ୱଳ୍ପ ସମୟ
ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା ଅଧିକାରୀ ମାନେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ ରହିଛନ୍ତି, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି।
ଆସନ୍ତାକାଲି ଆସନ୍ତାକାଲି କାଲି ଆସନ୍ତାକାଲି ଭକ୍ତମାନେ ପ୍ରବେଶ ଅନୁମତି ରୁଦ୍ଧ ରହିଛି।
ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡାକଡି କରାଯାଇଛି ଏବଂ ବିଶେଷ କରି ଯୋଉ ସମୟରେ ରଥଯାତ୍ରା ସମୟରେ ଆପଣ ଟ୍ରାଫିକ ନିୟନ୍ତ୍ରଣ କଥା, ଟ୍ରାଫିକ ସ୍ୱତନ୍ତ୍ର ଟ୍ରାଫିକ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି।
ଆସନ୍ତାକାଲି ଯେଉଁମାନେ ମହାପ୍ରସାଦ ନେବା ପାଇଁ ଚାହୁଁଥିବେ, ଉତ୍ତର ପୂର୍ବ ମାନଙ୍କୁ ଚାହୁଁଥିବେ, ମହାପ୍ରସାଦ ବିଜେ ଦ୍ୱାର ଦେଇ ମନ୍ଦିର ପାର୍ଶ୍ୱରେ ବାହାରିବେ।
ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବେ ତାହେଲେ ଘୋଷ ଯାତ୍ରାରେ 13,000ରୁ ଉର୍ଦ୍ଧ୍ୱ ପୋଲିସ ବା ଅଧିକାରୀ ବା ସୁରକ୍ଷା ଅଧିକାରୀ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରକୁ ଜଗିବେ ଏବଂ 1000ରୁ ଉର୍ଦ୍ଧ୍ୱ ଏଇ କ୍ୟାମେରା ମଧ୍ୟ ଲାଗିଛି।
ମହାପ୍ରସାଦ ପାଇଁ ଚାହୁଁଥିବା ଭକ୍ତମାନେ ଶାନ୍ତି ବଜାରରେ ମହାପ୍ରସାଦ କରିବେ କୌଣସି ଭକ୍ତ
ବିଭିନ୍ନ ପ୍ରବେଶ ପଥ କଥା କୁହନ୍ତୁ, ଶ୍ରୀମନ୍ଦିର ଭିତର କଥା କୁହନ୍ତୁ, ବଡଦାଣ୍ଡ ଏବଂ ବିଭିନ୍ନ ପାର୍ଶ୍ୱ, ଯୋଉ ପାର୍ଶ୍ୱ ଗୁଡିକ ବା ଯୋଉ ରାସ୍ତା ଗୁଡିକ ଶ୍ରୀକ୍ଷେତ୍ରକୁ ସଂଯୋଗ କରୁଛି, ପୁରୀର ପ୍ରବେଶ ପଥ କଥା କୁହନ୍ତୁ ବା ଯେଉଁ ପଟେ ମଙ୍ଗଳାଘାଟ କଥା କୁହନ୍ତୁ, ପୁରୀ ସାତପଡ଼ା ରୋଡ କୁହନ୍ତୁ, ପୁରୀ କଟକ ଭୁବନେଶ୍ୱର କୁହନ୍ତୁ, କୋଣାର୍କ ପୁରୀ ରୋଡ କଥା କୁହନ୍ତୁ, ଏଇ ବିଭିନ୍ନ ଦିଗରେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡାକଡି କରାଯାଇଛି।
ଭିତର ବେଢ଼ାକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଆସନ୍ତାକାଲି ଦେଖାଯାଉଛି ଆସନ୍ତା ମହାପ୍ରଭୁଙ୍କ ଯାତ୍ରା
ଶୁଭସ୍ମିତା।
ତେବେ ଲିନୁ, ବର୍ତ୍ତମାନ ଆପଣଙ୍କ ପଛପଟେ ଯାହା ଦେଖିବାକୁ ମିଳୁଛି, ଏବେଠାରୁ ଭକ୍ତଙ୍କ ଗହଳି ହେବା ଆରମ୍ଭ ହୋଇସାରିଛି, କିନ୍ତୁ ସମୟ ସୀମିତ।
ଆସନ୍ତା 9 ତାରିଖ ଦିନ ମହାପ୍ରଭୁ ପହଣ୍ଡି ବିଜେ ହୋଇ ମହାପ୍ରଭୁ ରଥରେ ବିରାଜମାନ କଲା ପରେ ଶ୍ରୀଜୀଉମାନଙ୍କର ଦର୍ଶନ ପାଇବେ।
3ଟା 30 ମିନିଟରୁ 4ଟା 30 ମିନିଟ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ପାଇଁ ରଖାଯାଇଛି ସମୟ ଏବଂ ଏହାପରେ ସର୍ବସାଧାରଣ ଦର୍ଶନକୁ ବନ୍ଦ କରାଯିବ।
ଆସନ୍ତା 24 ତାରିଖ ମହାପ୍ରଭୁଙ୍କର
କେଉଁଠି ନା କେଉଁଠି ଗୋଟିଏ ଘଣ୍ଟା ଭିତରେ ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ତ, ତାକୁ ନେଇ ମଧ୍ୟ ବଡ଼ ସନ୍ଦେହ ବ୍ୟକ୍ତ କରାଯାଉଛି ଏବଂ ଏହି ସମୟ ଭିତରେ ଗହଳି ଅଧିକ ହେବା ସହ ଦଳାଚକଟାର ମଧ୍ୟ ସମ୍ଭାବନା ରହୁଛି।
ନବକାଳୀନ 24 ତାରିଖ ଦିନ ବଡ଼ଦାଣ୍ଡରେ, ଆସନ୍ତା 25 ତାରିଖ 26 ବଡ଼ ଏକାଦଶୀ ଶ୍ରୀଜୀଉମାନଙ୍କର ଅଣସର ଶେଷ ବା ସ୍ୱପ୍ନାଦେଶ ସନ୍ଧ୍ୟା ସମୟରେ ସିଂହଦ୍ୱାର ନିକଟରେ ପହଞ୍ଚି ପାରିବେ ଏବଂ ଭକ୍ତମାନେ ଦର୍ଶନ ମହାପ୍ରଭୁଙ୍କର ଭଗବତ ଆଦେଶ ବା ସ୍ୱପ୍ନାଦେଶ ଦର୍ଶନ କରିବେ।
ଦେଖନ୍ତୁ, ଯେହେତୁ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ସ୍ୱଳ୍ପ ସମୟ ପାଇଁ ନବଯୌବନ ଦର୍ଶନ କରାଯିବ ମହାପ୍ରଭୁଙ୍କ ନୀତିକାନ୍ତିକୁ ଆଖିରେ ରଖି, ଅର୍ଥାତ୍ ଯେହେତୁ ଦିନବାର କ୍ଷୟ ଯାଉଛି, ଅର୍ଥାତ୍ ଆଜି ହଉଛି ନବଯୌବନ ଦର୍ଶନ ନେତ୍ର ଉତ୍ସବ, ଆସନ୍ତାକାଲି ଆଜ୍ଞାମାଳ ବିଜେ କରାଯିବ। ଇଏକୁ ଦୃଷ୍ଟିରେ ରଖି ଯେହେତୁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କୁ ସୂଚନା ଦିଆଯାଇଥିଲା, ତେଣୁକରି ଏ ଭକ୍ତମାନ ମଧ୍ୟ ସ୍ୱାଭାବିକ ରହିଛି ଶ୍ରୀକ୍ଷେତ୍ରର ଯୋଉ ଭିଡ। ଯଦିଓ ପୁରୀକୁ ବାହାରୁ ଭକ୍ତମାନଙ୍କର ରଥଯାତ୍ରା ପାଇଁ ଆସିବା ଲାଗିଲାଣି, କିନ୍ତୁ ନବଯୌବନ ଦର୍ଶନ ପାଇଁ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଯୋଉ ବ୍ୟାପକ ପ୍ରସ୍ତୁତ କରାଯିବା କଥା ସେ ପ୍ରସ୍ତୁତ ମଧ୍ୟ କରାଯାଇଛି। ଏବଂ ପାରିମାଣିକ ଟିକେଟର କଥା କୁହନ୍ତୁ ଏବଂ ଯୋଉ ସର୍ବସାଧାରଣ ଦର୍ଶନର କଥା କୁହନ୍ତୁ, ଇଏ ସମସ୍ତ ଯାହା ବ୍ୟବସ୍ଥାର ଆବଶ୍ୟକତା ରହିଥାଏ ସେ ମଧ୍ୟ କରାଯାଇଛି। ଭିତରକୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାଇଛନ୍ତି ଏବଂ ସ୍ଥିତିର ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ନୀତିକାନ୍ତି ଚାଲିଛି ଏବଂ କଣ କଣ ଭିତରେ କାର୍ଯ୍ୟ ଚାଲିଛି ଏବଂ କିଭଳି ଭାବରେ ଆଉ କେତେ ସମୟ ଲାଗିବ ବନକ ନୀତି ସମ୍ପାଦନ ହବା ପାଇଁ, କାହିଁକିନା ମହାପ୍ରଭୁଙ୍କର ଏପର୍ଯ୍ୟନ୍ତ ବି ମଧ୍ୟ ଦ୍ୱାର ଫିଟା ହେଇନାହିଁ, ଯେହେତୁ ବିଶେଷ ନୀତିକାନ୍ତି ରହିଥାଏ ଏବଂ ଅଣସର ପିଣ୍ଡିର ହଉଛି ଆଜି ଶେଷ ଦିନ ବୋଲି। ତେଣୁକରି ଯେତେବେଳେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ବନକ ଲାଗି ସରିବ, ସେ ସମୟରେ ଦ୍ୱାର ଫିଟାଯିବ ଏବଂ ପରବର୍ତ୍ତୀ ସମୟରେ ଯାହା ଦୈନନ୍ଦିନ ନୀତିକାନ୍ତି ରହିଥାଏ ସେ ନୀତିକାନ୍ତିକୁ ମଧ୍ୟ ସମାପନ କରାଯିବ ଓ ଅନ୍ୟପଟେ ଖଡି ପ୍ରସାଦ ମଧ୍ୟ ରାଜପ୍ରସାଦକୁ ବିଜେ କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ଯାହା ଦୈନନ୍ଦିନର ନୀତିକାନ୍ତି ରହିଥାଏ ସେ ସବୁ ମଧ୍ୟ କରାଯିବ।
ଓକେ ଲିନୁ, ଯଦି ଆମେ ନବଯୌବନ ଦର୍ଶନ ପରେ ରଥଯାତ୍ରା ସମ୍ପର୍କରେ ଆଲୋଚନା କରିବା ପାଇଁ ଯିବା, ଏଠି ରଥଯାତ୍ରା ସମୟରେ ଚଳିତ ବର୍ଷ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି।
ସୁଭସିତା।
ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଲଘୁଚାପ ନେଇ ପୂର୍ବରୁ ପୂର୍ବାନୁମାନ କରାଯାଇଛି। ଏ କ୍ଷେତ୍ରରେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ନୀତିକାନ୍ତି ସହିତ ସୁରୁଖୁରୁରେ ରଥଯାତ୍ରା ହେବ ତ? କାହିଁକିନା ପୂର୍ବରୁ ଅନେକ ସମୟରେ ଦେଖିବାକୁ ମିଳେ, ଅଳ୍ପ ବର୍ଷାରେ ମଧ୍ୟ ରଥଯାତ୍ରା ସମୟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହୁଏ। ଯଦି ସମ୍ପୂର୍ଣ୍ଣ ଡ୍ରେନେଜ ସିଷ୍ଟମକୁ ସଫା ନ କରାଯାଉଥିବ ବା ଇଏ କିଭଳି ଭାବରେ ଏହାକୁ ସୁରୁଖୁରୁରେ ସମ୍ପାଦନ କରାଯିବ, ଇଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ହୋଇଛି ତ? କାହିଁକିନା ଭକ୍ତଙ୍କ ଗହଳି ତ ଅନେକ ରହିବ।
ନିଶ୍ଚିତ ପକ୍ଷରେ ସୁଭସ୍ମିତା, ଦେଖନ୍ତୁ, ଗତକାଲି ମଧ୍ୟ ଫାୟାର ବିଭାଗରୁ ମଗେଇ କରାଯାଇଥିଲା ଏବଂ କିଭଳି ଭାବରେ ଯେହେତୁ ପାଣିପାଗର ସୂଚନା ରହିଛି ଏବଂ ଉପକୂଳ ଓଡିଶାରେ ବର୍ଷାର ସମ୍ଭାବନା ରହିଛି ଏବଂ ଲଘୁଚାପ ମଧ୍ୟ ଆସୁଛି। ବର୍ତ୍ତମାନ ସକାଳୁ ମଧ୍ୟ ବର୍ଷାର ପ୍ରଭାବ ପୁରୀରେ ଜାରି ରହିଛି ଏବଂ ଆସନ୍ତାକାଲି ଯେହେତୁ ଆଜ୍ଞାମାଳ ବିଜେ ରହିଛି ଏବଂ ପରଦିନ ରହିଛି ମହାପ୍ରଭୁଙ୍କର ଘୋଷ ଯାତ୍ରା, କିନ୍ତୁ ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ଅଗ୍ନିଶମ ବିଭାଗର କଥା କୁହନ୍ତୁ, କାହିଁକିନା ଅଗ୍ନିଶମ ବିଭାଗର ଡିଜି ଯିଏ ରହିଥିଲେ ଗତକାଲି ସୁଧାଂଶୁ ଷଡଙ୍ଗୀ, ସିଏ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ଆମର 3000 ହାଇ ଡ୍ରେନେଜ ପମ୍ପ ରହିଛି ଏବଂ ଯୋଉ ପମ୍ପର ଗୋଟେ କାପାବିଲ ହଉଛି ଗୋଟେ ସେସନରେ 4800 କ୍ୟୁବ ପାଣିକି ସେ ଉଠେଇ ପାରିବ ବା ଡ୍ରେନେଜ କରିପାରିବ। ଏବଂ ଫାୟାର ଯୋଉ ଅଗ୍ନିଶମ ବିଭାଗ କଥା କୁହନ୍ତୁ, ଓଡ୍ରାଫ, ଏନଡିଆରଏଫ ଏବଂ ଅନ୍ୟପଟେ ସିଭିଲ ଡିଫେନ୍ସ, ଇଏ ସମସ୍ତ ଫାୟାର ଅଗ୍ନିଶମ ବିଭାଗର 3800ର କର୍ମଚାରୀ ମଧ୍ୟ ନିୟୋଜିତ କରାଯାଇଛି। କାହିଁକିନା ଯେହେତୁ ବର୍ଷା ଏବଂ ପାଣିପାଗର ସୂଚନା ରହିଛି ଏବଂ ପାଗ ମଧ୍ୟ ଅନୁକୂଳ ରହୁଛି, ସକାଳୁ ମଧ୍ୟ ବର୍ଷା ଜାରି ରହିଛି, କିଭଳି ଭାବରେ ସୁରକ୍ଷିତ ଏବଂ ଶୃଙ୍ଖଳିତ ବର୍ଷା କରାଯାଇଥିବ, କାହିଁକିନା ଆମେ ଦେଖିଛେ ସାଧାରଣ ଦିନରେ ଯେତେବେଳେ ଅସରାଏ ବର୍ଷା ହୁଏ ପୁରୀ ବଡଦାଣ୍ଡରେ ପାଣି ଲହରୀ ମାରିଥାଏ ଏବଂ ଗୋଟେ କୃତ୍ରିମ ବନ୍ୟାର ସ୍ଥିତି ହେଇଥାଏ। ଏଭଳି ଭାବରେ କୃତ୍ରିମ ବନ୍ୟା କିଭଳି ଭାବରେ ସୃଷ୍ଟି ନ ହବ ସେ ନେଇ ବେଶ ପ୍ରଶାସନ ପକ୍ଷରୁ ସଜାଗ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛି। କିଭଳି ଭାବରେ ସମସ୍ତେ ସଜାଗ ରହିଛନ୍ତି ଶୃଙ୍ଖଳିତ ଏବଂ ସୁରକ୍ଷିତ ରଥଯାତ୍ରା କରିବା ପାଇଁ।